ନମସ୍କାର, ଜୟ ଜଗନ୍ନାଥ। ବବୁଲ ଗୁରୁ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ସୁର ଭାଇଙ୍କ ହୋଟେଲରେ, ଯେଉଁଟାକି ଅଛି ଆମର କଟକ ଭୁବନେଶ୍ୱର ରାସ୍ତାରେ ବାଣପୁର। ଆଉ ଏଠି ମୁଁ ଶୁଣିଛି, ଦେଖିଛି ବି ଭିଡ଼ିଓରେ, ଭଲ ମଟନ୍ ମିଳେ। ତ ଯେହେତୁ ଆଜି ରବିବାରଟା, ଟିକେ ମଟନ୍ ମାଡ଼ ନହେଲେ ହେବନି। ତ ତେଣୁକରି ଆଜି ମୁଁ ଆସି ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଏବେ ଚାଲନ୍ତୁ ଯିବା, ଭାଇଙ୍କ ସହିତ ଟିକେ କଥା ହେବା ଆଉ ସବୁ ଜିନିଷ ଜାଣିବା, ଆଉ ମଟନ୍ ସହିତ ଆଉ କ'ଣ ମିଳେ, ଆଉ ଟାଇମିଂ ଫାଇମିଂ ଯାହା ବି ଅଛି ସବୁ ବିଷୟରେ କଥା ହେବା। ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି ସୁର ଭାଇଙ୍କ ଖାସି ମାଂସ ହୋଟେଲ। ଏପଟେ ବି ଗୋଟେ ବୋର୍ଡ଼ ମରା ହେଇଛି, ଜୁମ୍ କରି ଦେଖେଇ ଦେଉଛି ଆଉ ଟିକେ, ସୁର ଭାଇଙ୍କ ଖାସି ମାଂସ ହୋଟେଲ। ଏଇ ସିଡ଼ି ଅଛି, ଏ ସିଡ଼ିରେ ଉପରକୁ ଯିବା। ଚାଲନ୍ତୁ, ଏବେ ଉପରକୁ ଯାଇକି ଭାଇଙ୍କ ସାଙ୍ଗେ କଥା ହେବା, କେମିତି କ'ଣ ଭାଇ ଚଲେଇଛନ୍ତି ସଂସ୍ଥାକୁ। ଚାଲନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ସାହୁ।
ଆଜ୍ଞା। ଆପଣଙ୍କ ହୋଟେଲ କେତେ ବର୍ଷ ହେଇଗଲା ଏଇଠି?
ହୋଟେଲ 25 ବର୍ଷ ହେଇଗଲାଣି।
କେବେଠୁ ଷ୍ଟାର୍ଟ ହେଇଗଲା? 25 ବର୍ଷ?
ଆଜ୍ଞା, 1999 ମସିହା ମାର୍ଚ୍ଚ 13 ତାରିଖ ଦିନ ମୁଁ ହୋଟେଲ କରିଥିଲି। ଆଜ୍ଞା।
ନିଜେ ରୋଷେଇ ବି ସବୁ କରନ୍ତି ଆପଣ?
ଆଜ୍ଞା, ମୁଁ ସେତେବେଳେ ନିଜେ ରୋଷେଇ କରୁଥିଲି, ଏବେ ବି ନିଜେ ରୋଷେଇ କରୁଛି।
ଆଉ ରୋଷେଇ ପ୍ରଥମେ ଶିଖିଲେ କୋଉଠି ଆପଣ?
ଆଉ 1988 ମସିହାରେ ଫାଷ୍ଟ ଯେତେବେଳେ ମୋର ବଡ଼ ଭାଇ ଆନନ୍ଦ ଚନ୍ଦ୍ର ସାହୁ, ସେ ଯେତେବେଳେ ପୀର ବଜାରରେ ଗୋଟେ ଢାବା କରିଥିଲେ, ମୁଁ ସେଇଠି ସେତେବେଳେ ଭାଇଙ୍କ ପାଖରେ ରହି କାମଧନ୍ଦା କରୁଥିଲି। ସେତେବେଳେ ଗୋଟେ ଭଲ ମିସ୍ତ୍ରୀ ଥିଲା ଆମ ପାଖେ, ତା ନାଁ ହେଉଛି ସନାତନ ସାହୁ, ତା ଘର କେଉଁଝର ଘଟଗାଁ। ସିଏ ବହୁତ ଭଲ ରୋଷେଇ କରେ ଆଉ ଭଲ ରୋଷେଇ ବି ଜାଣିଛି। ମୁଁ ତା ପାଖାପାଖି ରହି ସବୁ ରୋଷେଇ ଧୀରେ ଧୀରେ ଶିଖି ଯାଇଥିଲି। ଆଉ ତାପରେ ଭାଇଙ୍କ ପାଖରେ ଥିଲି। 1999 ମସିହା ମାର୍ଚ୍ଚ 13 ତାରିଖ ଦିନ ଫାଷ୍ଟ ହୋଟେଲ ଟିକେ ତଳେ ଯେତେବେଳେ ଷ୍ଟାର୍ଟ କଲି, ଅଳ୍ପ ଅଳ୍ପ କରୁଥିଲି। ଏବେ ସବୁ ଜଗନ୍ନାଥ କୃପାରୁ ଏଇ ଜାଗାରେ ପହଞ୍ଚିଛି। ଆପଣଙ୍କର ଏଇ ବ୍ଲଗର ଭାଇମାନେ ଆସି ଗୋଟେ ଗୋଟେ ଭିଡ଼ିଓ ଯୋଉ କରିଦଉଛନ୍ତି, ସେ ଭିଡ଼ିଓ କରି ଛାଡ଼ି ଦଉଛନ୍ତି। ଆଉ ମୁଁ ମାଂସ ବିକୁଥିଲି ସେତେବେଳେ, କିଲେ 2 କିଲୋ ବିକୁଥିଲି। ମୁଁ ଛୋଟିଆ ହୋଟେଲ ଟିକେ କରିଥିଲି। ଏବେ ସେଇ ଭିଡ଼ିଓ ଯେତେବେଳେ ସୋସିଆଲ ମିଡିଆରେ ପ୍ରଚାର ହେଇଗଲା ଯେ ସୁର ଭାଇଙ୍କ ଖାସି ମାଂସ, ସମସ୍ତେ ଆସିଲେ, ଖାଇଲେ, ଜାଣିଲେ ପ୍ରକୃତରେ ଖାସି ମାଂସ। ଏବେ ସେଇ ଜଗନ୍ନାଥ କୃପାରୁ ସେଇ 20, 25, 30 କିଲୋ ଭିତରେ ବେପାର ହଉଛି ଆଉ ଆଜ୍ଞା।
ଭାଇନା, ମଟନ୍ ଛଡ଼ା ଏଠି ଆଉ କ'ଣ ହେଉଛି?
ମଟନ ଛଡ଼ା ମୋର ଏଠି ହଉଛି ଚିକେନ ହବ, ବିରିୟାନୀ ହବ ଆଉ ମାଛ ହବ। ଏ ମାଛ ଦେଖନ୍ତୁ, ମାଛ ସୋରିଷ ଝୋଳ, ଏମିତି ଆଳୁ ପଡ଼ିବ, କଞ୍ଚା ଲଙ୍କା ଏମିତି ପଡ଼ିବ, ତା ଦେହରେ ଆମ୍ବୁଲ ପଡ଼ିବ ମାଛରେ, ବଡ଼ ବଡ଼ ଆମ୍ବୁଲ ସବୁ ପଡ଼ିଥିବ, ଖଟା ଖଟା ଟିକେ ଲାଗିବ। ପ୍ରତ୍ୟେକ ଜିନିଷ ଯେତେକ ନନଭେଜ ଆଇଟମ୍ ଆପଣ ଦେଖୁଛନ୍ତି, ଏଇଟା ମାଛ, ଏଇଟା ଚିକେନ, ଏ ଚିକେନ ବି ଆଳୁ, ବୁଝିଲେ?
ଆଜ୍ଞା।
ଏଇଟା ଅଣ୍ଡା, ଅଣ୍ଡାରେ ବି ଆଳୁ। ଏଇଟା ମଟନ, ଏଇଟା ଦେଖନ୍ତୁ, ଏଇଟା ମଟନ।
ମଟନ୍ କ୍ୱାଲିଟି ପୁରା ଦେଖିଲେ ଜଣା ପଡ଼ିଯାଉଛି ପୁରା।
ଆଜ୍ଞା। ଏଇଟା ମଟନ, ଏଇଟା ମଟନର ଆଳୁ ଅଲଗା ରହିଛି।
ମଟନ୍ ଆଳୁ ଝୋଳ ଗୋଟେ ଅଲଗା ରହୁଛି ଆଉ।
ଆଜ୍ଞା, ଏଇଟା ମିଶିଯିବ, ସେଥିପାଇଁ ମୁଁ ଏଇଟା ଅଲଗା ରଖିଛି ଆଉ। ଆଉ ଆମର ଏମିତି ଗିନାରେ ଦଉଛୁ, ବଡ଼ ଗିନାରେ ହାଫ୍ ମଟନ ଚାରି ପିସ୍ ଦବୁ ଆପଣଙ୍କୁ, ଏମିତି ଚାରି ପିସ୍ ମଟନ ଦବୁ। ବଡ଼ ଚର୍ବି ଖଣ୍ଡେ ଦବୁ, ଏମିତି ଗୋଟେ ଆଳୁ ଦବୁ, ତା ଦେହରେ ଆଳୁ ଗୋଟେ ରହିବ। ଆଉ ହାଫ୍ ମଟନ ରହିବ, ଚାରି ପିସ୍ ମଟନ। ଆପଣ ଅନଲିମିଟେଡ ଝୋଳ ଖାଇପାରିବେ। ତା ସାଇଡରେ ରାଇସ୍, କାକୁଡ଼ି ସାଲାଡ, ଆଳୁ ଭର୍ତ୍ତା, ବଡ଼ିଚୁରା, ବିଲାତି ଖଟା, ଯେକୌଣସି ଭଜା ଗୋଟେ। ମୋ ପିଲା ଅଛନ୍ତି, ସିଏ ସର୍ଭିସ ଦେବେ, ଆପଣ ମାଗିକି ଖାଇପାରିବେ ଆଉ।
ଆଉ ମଟନ୍ ମିଲ୍ଟା ଭାଇ କେତେ ରହୁଛି କ'ଣ?
180 ଟଙ୍କା ରହୁଛି ମଟନ ମିଲ୍ଟା। ଆଜ୍ଞା।
ତା ମାଛ ଫାଛ ସେସବୁ ସେଥିରେ ଆଉ?
ଆଜ୍ଞା, ମଟନ ମିଲ୍ଟା ରହିବ 180 ଟଙ୍କା। ଅଣ୍ଡା ମିଲ୍ ରହିବ 70 ଟଙ୍କା, ଅଣ୍ଡା 2ଟା ରହିବ। ଆଉ ଚିକେନ ଚାରି ପିସ୍ ରହିବ, ଆଳୁ ରହିବ, ଅନଲିମିଟେଡ ଝୋଳ ରହିବ। ଚିକେନ ମିଲ୍ 120 ଟଙ୍କା। ଆଉ ମାଛ ଗୋଟିଏ ପିସ୍ ରହିବ 70 ଟଙ୍କା। ସିଏ ମାଛ ଆଳୁ ଝୋଳ ଅନଲିମିଟେଡ ରହିବ, ସାଇଡ୍ ଆଇଟମ୍ ସବୁ ରହିବ। ଆଉ ସାଧା ମିଲ୍ଟା ଆପଣ ଯଦି ଖାଇବେ 60 ଟଙ୍କା। ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା, ବିଲାତି ଖଟା, ତା ସାତ ଆଠଟା ଆଇଟମ୍ ରହିବ, ଅନଲିମିଟେଡ ରହିବ, ଆପଣ ଯେତେ ଖାଇପାରିବେ। ଆଉ ବିରିୟାନୀଟା ରହିବ, ଚିକେନ ବିରିୟାନୀ, ସିଏ ରହିବ 120 ଟଙ୍କା। ତିନି ପିସ୍ ଚିକେନ ରହିବ, ଗୋଟେ ସିଝା ଅଣ୍ଡା ରହିବ। ଆପଣ ଏମିତିଆ ମଟନ ଝୋଳ, ଚିକେନ ଝୋଳ, ଯୋଉ ଝୋଳ ଆପଣ ଚୁଜ୍ କରିବେ, ଆମେ ଆପଣଙ୍କୁ ଗୋଟେ ଗିନାରେ ଟିକେ ଝୋଳ ଦେବୁ। ଆଜ୍ଞା, ଆଇଟମ୍।
ଭାତ।
ହଁ, ଉଷୁନା ଭାତ ଏଇଟା।
ଏଇଟା ହେଉଛି ଉଷୁନା ଭାତ ନାଇଁ କି?
ଆଜ୍ଞା, ଏଇଟା ଉଷୁନା ଭାତ।
ଭାତର କ୍ୱାଲିଟି ପୁରା ଅଲଗା ଅଲଗା ରହୁଛି।
ଆଜ୍ଞା। ଏଇଟା ଉଷୁନା ଭାତ। ଇଏ ଗୋଟେ ମିକ୍ସ ତରକାରୀ ରହିଛି, ହଁ, ସାଧାରେ।
ସାଧା ମିକ୍ସ ଏଇଟା।
ଆଜ୍ଞା, ସାଧାରେ ଭାତ ରହିବ, ତରକାରୀ ରହିବ, ଡାଲି ରହିବ, ହରଡ଼ ଡାଲି।
ମାନେ ଡାଲି ବାସ୍ନା ବଢ଼ିଆ ଆସୁଛି।
ମିଡ଼ିୟମ ଡାଲି। ଡାଲି ରହିବ, ଏଠି ଗୋଟେ ଭଜା ରହିବ।
ଏଟା ହଉଛି
ଆଜ୍ଞା, ଗୋଟେ ମିନିଟ୍, ଚାମଚଟା ନେଇକି। ଏଇଟା ବିଲାତି ଖଟା ଦେଖନ୍ତୁ।
ଏଇଟା ବିଲାତି ଖଟା।
ଆଜ୍ଞା, ବିଲାତି ଖଟା ରହିବ। ଏଠି ଆଳୁ ବାଇଗଣ ଭର୍ତ୍ତା ହେଇଛି। ଏଥିରୁ ଟିକେ ଦବୁ। ବଡ଼ି ଚୁରା ଟିକେ ଦବୁ। ଏ ବଡ଼ି ଚୁରା ହେଇଛି, ବଡ଼ି ଚୁରା ଟିକେ ଦବୁ। ଆଉ କାକୁଡ଼ି ସାଲାଡ, ଭଜା, ଏ ସବୁ ଆଇଟମ୍ ସାଧାରେ ଆପଣଙ୍କର ଏମିତି ପତ୍ରରେ ଦିଆହବ, ଅନଲିମିଟେଡ ଦିଆହବ।
ଆଚ୍ଛା, ଅନଲିମିଟେଡ୍।
ଆପଣ ଯେତେ ସାଧା ଯେତେ ଖାଇପାରିବେ, 60 ଟଙ୍କା।
ସାଧା ମିଲ 60 ଟଙ୍କା।
ଆଜ୍ଞା, ଏଠି ଆମର ରେଟ୍ ଚାର୍ଟ ମାରିଦେଇଛୁ, ଦେଖନ୍ତୁ।
ଦେଖିବ।
ସାଧା ମିଲଟା 60 ଟଙ୍କା, ମାଛ ମିଲଟା 70 ଟଙ୍କା ଲେଖା ହେଇଛି, ରେଟ୍ ଚାର୍ଟ ମାରିଦେଇଛୁ।
ଭାଇନା, ଦିନ କେବଳ ଦିନ ଖୋଲା ନା ରାତିରେ?
କେବଳ ଦିନରେ, ଆଉ ରାତିରେ ନୁହଁ।
ରାତିରେ ନୁହଁ?
ନାଇଁ ଆଜ୍ଞା। ଦିନରେ।
ଶୁଣିଥିଲି ପୁଅ ବି ଆପଣଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି। ପୁଅ କେମିତି କ'ଣ ପଢ଼ାପଢ଼ି ସହିତ?
ପୁଅ ବର୍ତ୍ତମାନ ମୋର ଝିଅଟିଏ, ମୋର ବଡ଼ ଝିଅ ବିବାହ କରିଦେଇଛି। ପୁଅ ଏବେ MBA କରୁଛି, ତାର ଏକ୍ଜାମ ଚାଲିଛି। ତାର ଏଇଟା ସେକେଣ୍ଡ ଇୟର ହେଲା, ଏକ୍ଜାମ ଚାଲିଛି। ସିଏ ଏବେ ଆବସେଣ୍ଟ ରହୁଛି। ନହେଲେ ମୋ ପୁଅ ମୋତେ କୋଅପରେଟ୍ କରେ।
ଆଜ୍ଞା, ଆଜ୍ଞା।
କଲେଜ ବୁଧବାର, ଶୁକ୍ରବାର 2 ଦିନ ବନ୍ଦ କରେ। ସେଦିନ ଆମର ଟିକେ ମଟନ ବେପାର ହୁଏ ତ, 25 30 କିଲୋ ମଟନ ଆସୁଛି। ସିଏ ମୋତେ ଟିକେ କୋଅପରେଟ୍ କରେ। ଆଉ ମୋର ବାକି କର୍ମଚାରୀ ଯୋଉ ଅଛନ୍ତି 5 7 ଜଣ, ସେମାନେ ସମସ୍ତେ ମୋତେ କୋଅପରେଟ୍ କରନ୍ତି।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ହଁ, ଆଉ ଚାଲିଛି ତ ଏମିତି ଆଉ। ଶୁଣନ୍ତୁ, ଆପଣ ଆମର ମଟନ ରୋଷେଇଟା ସକାଳ 7:30ରେ ଷ୍ଟାର୍ଟ ହେଇଯାଉଛି। ଆପଣ ଯଦି 11ଟା ସୁଦ୍ଧା ଆସି ମୋ ପାଖରେ ପହଞ୍ଚିବେ, ଆପଣ ମଟନ ଭାତ ଆଉ ଯେତିକିଟା ଆଇଟମ୍ ବାହାରିଥିବ, ଆପଣ ଖାଇପାରିବେ। 11ଟା ସୁଦ୍ଧା ଯଦି ମୋ ପାଖରେ ପହଞ୍ଚିବେ, ଆପଣ ମଟନ ଖାଇପାରିବେ।
ଆଜ୍ଞା ଆଜ୍ଞା
ଆଉ 2:30 ସୁଦ୍ଧା ମୋର ମଟନ ସରିଯିବ। ମୁଁ ଯେତିକି କିଲୋ ମଟନ ଆଣିଥିବି, ମୋର 2:30 ସୁଦ୍ଧା ସରିଯିବ। ସେ ଆସିବେ, ଯଦି ବାଇଚାନ୍ସ ଥିବ ଖାଇପାରିବେ, ନାହିଁ ତ ପ୍ରାୟ ସରିଯାଏ।
ପ୍ରାୟ ହାରା 2ଟା ଭିତରେ ସରିଯାଏ ଆଉ।
ଆଜ୍ଞା, 2:30 ଭିତରେ ପ୍ରାୟ ସରିଯାଏ ଆଉ।
ଆଜ୍ଞା ଆଜ୍ଞା ପୁରା ଆପଣ କୋଇଲା ଆଞ୍ଚରେ ରୋଷେଇ ହେଉଛି ଆଉ।
ଆଜ୍ଞା, କୋଇଲା ଆଞ୍ଚରେ ଆମର ରୋଷେଇ ହେଉଛି। ଆଉ ଯଦି ଅଧିକା ହ୍ୟୁଜ୍ ଆମାଉଣ୍ଟ ରୋଷେଇ ଅର୍ଡର ଆସେ, ଗ୍ୟାସ୍ ଅଛି, ଗ୍ୟାସ୍ ରୋଷେଇ ହୁଏ। ମୋର ଗୋଟେ ପିଲା ଅଛି, ଗୋଟେ କର୍ମଚାରୀ ଅଛି, 20 ବର୍ଷ ହେଲାଣି ମୋ ପାଖରେ କାମ କରୁଛି। ସେ ମିସ୍ତ୍ରୀ ହେଇଗଲାଣି।
20 ବର୍ଷ।
ହଁ, ସିଏ ମୋତେ ସାହାଯ୍ୟ କରେ। ମୁଁ ମଟନ କଲେ ସେ ଅଲଗା ଜିନିଷ ବି ସେ କରିଦିଏ।
କରିଦିଅନ୍ତି।
ଆଜ୍ଞା। ଶୁଣନ୍ତୁ, ଦୋକାନଟି ଆକ୍ଚୁଆଲି ମୁଁ ଏଠି ଯେତିକ ପ୍ରାଇଭେଟ ଅଫିସ ସବୁ ଅଛି, ଯୋଉ କର୍ମଚାରୀ ଯୋଉମାନେ ଚାକିରି କରିଛନ୍ତି, ମୁଁ ସେ କର୍ମଚାରୀମାନଙ୍କୁ ଅନେଇକି ହୋଟେଲଟି କରିଥିଲି। ତେଣୁ ମୋ ପାଖରେ ମାସକ 30 ଦିନ କଣ୍ଟିନ୍ୟୁ ଗୋଟେ ଗୋଟେ କଷ୍ଟମର ମାସକ 30 ଦିନ ଯାକ ଖାଇବ। ତେଣୁ ମାସକ 30 ଦିନ ଆପଣ ଯେମିତି ଘରେ ଖାଉଛନ୍ତି, ଘରେ କ'ଣ ତେଲ ମସଲା ହେଉଛି କି ଆପଣ ସେମିତି ଯେମିତି ପ୍ରାୟ ହୋଟେଲ ମାଲିକରେ ତେଲ ମସଲା ଅଧିକା ହୁଏ, ମୋ ହୋଟେଲରେ ତେଲ ମସଲା ନଥାଏ। ମୋ ପାଖରେ କଣ୍ଟିନ୍ୟୁ ଲୋକ 30 ଦିନ ଯାକ ଖାଆନ୍ତି। ଯେମିତି ସେମାନଙ୍କୁ ରୋଗ ହେବନି, ମୁଁ ସେଇଥିପାଇଁ କି କମ୍ ତେଲ ମସଲାରେ କରେ। ଏବେ ମଟନ ବି ଆପଣ ଯଦି ଖାଇବେ, ସେଇ କମ୍ ତେଲ ମସଲାର ମଟନ ଖାଇବେ। ତେଣୁ ମୋ ପାଖେ ସ୍ପାଇସେସ୍ ବହୁତ କମ୍।
କମ୍।
ମୁଁ ତେଲ ମସଲା କରେନି। ମୋର ଦିନ ହୋଟେଲ, ମୁଁ ଦିନରେ ଯାହା ବନେଇବି, ମୁଁ ଗୋଟେ ଲିମିଟେଡ୍ ବନାଏ। ମୁଁ ଲୋଭ କରିକି ପୁଳାଏ ବନାଏ ନାହିଁ।
ବନାଏ ନା।
ନାଇଁ, ମୋର ପର ଡେ 10, 50, 20, 40, 50 ଲୋକ ଫେରିବାଟା ଧାର୍ଯ୍ୟ।
ଧାର୍ଯ୍ୟ।
ନିଶ୍ଚିତ ଫେରିବେ। ମୁଁ ଯାହା ବନେଇଥିବି ମୋର ସବୁ ସରିଯିବ। ମୋର ଦିନ ହୋଟେଲ, ରାତି ହୋଟେଲ ନୁହଁ। ଆଜି ଜିନିଷ ମୁଁ କାଲିକି ବିକେ ନାହିଁ।
ବିକେ ନାହିଁ। କିଛି
କି ମୋର ଯଦି ବଳିଲା, ମୋ ପିଲା ଖାଇବେ, ନହେଲେ ମୁଁ ବି ତାକୁ କିଛି ଗରିବ ପୁରିବ ଲୋକଙ୍କୁ ବାଣ୍ଟି ଦିଏ।
ହଁ ଭାଇ, ମୁଁ ବି ଆଉ ଗୋଟେ କଥା ଶୁଣିଥିଲି, ଆପଣ ଗୋଟେ ଦିନ କୋଉଟା ମାନେ ଯୋଉଟା ବଳିଯାଏ ଗରିବ ଲୋକ ବାଣ୍ଟି ଦିଅନ୍ତି।
ଆଜ୍ଞା, ସେଇଦିନ ହିଁ ମୁଁ ବାଣ୍ଟି ଦିଏ।
ଆଜ୍ଞା, ଗୋଟେ ଦିନ ଫ୍ରି କୁଆଡ଼େ କରିଦିଅନ୍ତି ସେଟା?
ହଁ, ମୋର ଏବେ ଯୋଉ ଭାଗବତ ଜନ୍ମ ଗଲା, ସେଇ ଭାଗବତ ଜନ୍ମଦିନ ମୁଁ ବର୍ଷକୁ ଗୋଟେ ଦିନ ମୁଁ ଭାତ, ଡାଲମା, ଖଟା, କ୍ଷୀରି, ପାପଡ଼ ସାଦା କରେ। ଆଉ ପୂଜାଟିଏ କରେ ମୋ ହୋଟେଲରେ। ସେଦିନ ମୁଁ ଟୋଟାଲି ଫ୍ରି କରିଦିଏ। ଆପଣ ଯେତେ ଲୋକ ଆସନ୍ତୁ, 50, 100, 200, 300, ଯେତେ ଲୋକ ଆସିବେ, ମୋର 3ଟା ପର୍ଯ୍ୟନ୍ତ ମୋର ସେମିତି ଲୋକ ଖାଇ ଚାଲିଥିବେ।
ପୁରା ଫ୍ରି?
ଆଜ୍ଞା, ପୁରା ଫ୍ରି। ସେଦିନ ପଇସା ଲାଗେ ନାହିଁ।
ମାନେ ଗୋଟେ ଦିନ କହିବା କଥା ଆମେ ଅନ୍ନଛତ୍ର ଆଉ।
ଆଜ୍ଞା। ନା, ମୁଁ ସେଇଟା କହିପାରିବିନି। ସେଇଟା ମତେ ମୁଁ ଦଉନି ସେ ଖାଦ୍ୟ, ସେ ଉପରବାଲା ଦଉଛନ୍ତି, ଉପରବାଲା ମୋତେ ଦଉଛି। ମୁଁ ଗୋଟେ ଦିନ ମୋର ଯୋଉ କର୍ମଚାରୀ, ମୋର ଯୋଉ କଷ୍ଟମର ମାନେ ରେଗୁଲାର ମୋ ପାଖେ ଖାଉଛନ୍ତି, ଏ ଅଞ୍ଚଳ ଯେତେ କର୍ମଚାରୀ ସବୁ ଅଛନ୍ତି, ମୋ ପାଖେ କଣ୍ଟିନ୍ୟୁ ଖାଆନ୍ତି, ସେ ସବୁଦିନ ଖାଇବେ, ସବୁଦିନ ମୋତେ ପଇସା ଦେବେ। ଗୋଟେ ଦିନ ତ ପଇସା ଦେବେନି। ମୁଁ ସେମାନଙ୍କୁ ଗୋଟାଏ ଦିନ ମୁଁ ଦେଖୁଛି ଭଗବାନ ମୋତେ ଦଉଛନ୍ତି, ମୁଁ ତାଙ୍କୁ ଗୋଟେ ଦିନ ଭାତ, ଡାଲମା, ଖଟା, କ୍ଷୀରି ଯେମିତି ମନ୍ଦିରରେ ଖାଆନ୍ତି, ସେମିତି ତାଙ୍କୁ ଖାଇବାକୁ ଦିଏ।
ଏଇଟା ମାନେ ବହୁତ ବଡ଼ କଥା।
ମୋର ବେପାର ଆତ୍ମା ଶାନ୍ତିର ବେପାର। ମୁଁ କାହାକୁ ଅଶାନ୍ତି କରିବିନି। ମୋ ପାଖେ ଯିଏ ଯାହା ଖାଆନ୍ତୁ, ସେ ଭାତ ଖାଆନ୍ତୁ, ମଟନ ଖାଆନ୍ତୁ, ସେ ଅଣ୍ଡା ଖାଆନ୍ତୁ, ମାଛ ଖାଆନ୍ତୁ, ବଡ଼ିଚୁରା ଖାଆନ୍ତୁ, ଆଳୁ ଭର୍ତ୍ତା ଖାଆନ୍ତୁ, ଯାହା ଖାଆନ୍ତୁ, ତାଙ୍କୁ ଭଲ ଲାଗିବା ଦରକାର। ଆଉ ଯଦି ଖାଦ୍ୟଟା ପାଟିକି ଭଲ ନ ଲାଗିବ, ସେ ବୋଉ ହଉ, ଝିଅ ହଉ, ସ୍ତ୍ରୀ ହଉ, ଭଉଣୀ ହଉ, ଝିଅ ହଉ, ଆପଣ ଘରେ ବି ବିଗିଡ଼ିବ। ଏ ମୁଁ ଏରା ଖାଇବିନି, ତମେ ଏରା ଏମିତି ଖାଦ୍ୟ କାହିଁକି ବନେଇଲ, ଏରା ଭଲ ଲାଗୁନି। ମୁଁ ସେମିତି ଖାଦ୍ୟ ବନାଏ ନାହିଁ କି ଖାଦ୍ୟ ବେପାରରେ ମୁଁ କାହାକୁ ଠକେ ନାହିଁ। ସେ ଜଣେ ଗ୍ରାହକ ଆସିଛନ୍ତି, ମୁଁ ତାଙ୍କୁ ଦେଇଦେବି, ପ୍ରାୟ ପଇସା ରଖିଦେବି, ଠକିଦେବି, ସେ ତାର ଅଧା ଖାଇବେ, ଅଧା ଛାଡ଼ି ଦେଇକି ପଳେଇବେ। ସେ ବେପାର ମୁଁ ଆଜି ମୁଁ 25 ବର୍ଷ ହେଲାଣି ମୁଁ ଖାଦ୍ୟ ବେପାର କରୁଛି। ଖାଦ୍ୟ ବେପାର ମୁଁ କାହାକୁ ଠକେନି। ଖାଦ୍ୟ ବେପାର ଯଦି ମୁଁ ଠକିବି, ମୁଁ ଖାଇବି ତାଳ, ମୋ ପୁଅକୁ ପଡ଼ିବ କାଳ।
କାଳ।
ଯୋଉ ପୂର୍ବପୁରୁଷ କହିଛନ୍ତି, ମୁଁ ଜଣକୁ ଠକିବି, ତାମାନେ ମୁଁ ଖାଇବି ତାଳ, ମୋ ପୁଅକୁ ପଡ଼ିବ କାଳ।
ଆଜ୍ଞା ଆଜ୍ଞା
ମୁଁ ଆଜ୍ଞା କାହାକୁ ଠକିବି ନାହିଁ, ଅଖାଦ୍ୟ ବିକିବି ନାହିଁ କି କାହାଠୁ ଅଧିକା ପଇସା ନେବି ନାହିଁ। ମୁଁ ପୁଳାଏ ପାପ କରିବି, ମୁଁ ମଲା ପରେ ମୋ ଛୁଆ ଭୋଗୁଥିବ। ନମସ୍କାର। ମୁଁ ସେ କରିବା ଲୋକ ନୁହଁ।
ଆପଣ ଲୋକ ଆଉଛନ୍ତି, ଆଜ୍ଞା ପଇସା ନାହିଁ, ଫୋନ ପେ କରିଦେଲି, ଗଲା ଯାଉନି, ହଉ ଯାଉ ଯାଆନ୍ତୁ ଭାରି। ଖାଇଛନ୍ତି ତ ପେଟକୁ, ଆଉ କ'ଣ ଆଜି ନହେଲେ ଆଉ କୋଉ ଦିନ ଦେବେ।
ଏମିତି ବି ହଉଛି?
ଆଜ୍ଞା, ବହୁତ ହଉଛି। କାଲି ଗୋଟେ ଦିନ କ'ଣ ସର୍ଭର ଡାଉନ ହେଲା, କ'ଣ ହେଲା ନାହିଁ, ପୁଅ ମୋର ସେଠି ଏକ୍ଜାମ ଦଉଛି, ଇଏ ସବୁ ଫୋନ ପେ କଲେ। ଆଜ୍ଞା, ଫୋନ ପେ ହଉନି, ନ ହଉନି ତ ନ ହଉନି, ପଳେଇ ଯିବେ, କାଲିକି ଦେବେ। ଆଉ ଲୋକ ଚାଲିଲେ। ମୁଁ ଆଜ୍ଞା ଚିହ୍ନା ପରିଚୟ ତାଙ୍କୁ ଚିହ୍ନି ନାହିଁ। ଯାହାକୁ ଚିହ୍ନିଛ, ହଁ, ତମେ ତ ଖାଉଛ, କାଲିକି ଆସି ପଇସା ଦେଇଦବ ଆଉ କ'ଣ।
ଦେଇଦବ।
ଲୋକ କେତେକ ବି ପଳେଇଲେ। ରାତିରେ ଫୋନ କରି କହୁଛନ୍ତି, ସୁରାଇ ପଇସାଟା ଯାଇଛି। ହଁ, ଯାଇଥିବ ଆଉ କ'ଣ।
ଯାଇଥିବ।
ଏଇ ତ ଆଜ୍ଞା, କ'ଣ କରିବା?
ମାନେ ଆପଣ ଯେତେବେଳେ ପ୍ରଥମେ ହୋଟେଲ ଆରମ୍ଭ କରିଥିଲେ, ସେତେବେଳେ ମିଲ୍ କ'ଣ ଥିଲା?
ଆଜ୍ଞା।
ସାଧା ମିଲ୍ କେତେ ଥିଲା?
ସେତେବେଳେ ଆଜ୍ଞା ଶସ୍ତା ଯୁଗ, ଏଇ ସବୁ ରାସ୍ତାଘାଟ ଏତେ ହେଇନଥିଲା। ସେତେବେଳେ ଶସ୍ତା ଯୁଗ ଥିଲା, ସବୁ ଜିନିଷ ଶସ୍ତା ଥିଲା, ଲୋକ ଦରମା କମ ପାଉଥିଲେ। ମୁଁ ସାଧା ମିଲଟା 10 ଟଙ୍କାରୁ ଷ୍ଟାର୍ଟ କରିଥିଲି।
ଆଚ୍ଛା ଆଚ୍ଛା
ଏଇ ଆଇଟମ, ଏଇ 5ଟା ଆଇଟମ, 7ଟା ଆଇଟମ ଦଉଥିଲି। 10 ଟଙ୍କାରୁ ଷ୍ଟାର୍ଟ କରିଥିଲି। ଏବେ ସାଧା ମିଲ୍ 60ରେ ପହଞ୍ଚିଛି। ମଟନ ମୁଁ ସେତେବେଳେ ଏତେ ମଟନ ଫଟନ କରେ ନାହିଁ। ଏବେକୁ ଏଇ ଯୋଉ ହାଇଲାଇଟ୍ ହେଲା ମଟନ ଫଟନ ଅମକ ଟିକେ ଆପଣ ସୋସିଆଲ ମିଡିଆରେ ଛାଡୁଛନ୍ତି। ଏ ସିଏ ଆସିଲେ ଭିଡିଓ କରି ଛାଡ଼ିଦେଲେ, ଇଏ ଆସିଲେ ଭିଡିଓ କରି ଛାଡ଼ିଦେଲେ। ମୁଁ ଖାଲି ବାହାଦୁରିଆ କଥା କହିଦେବି।
ଆଜ୍ଞା ଆଜ୍ଞା
ଶୁଣନ୍ତୁ, ବାହାଦୁରିଆ କଥା କହିଦେବି, ଆପଣ ନେଇ ଛାଡ଼ିଦେବେ, ତାକୁ କେତେ ଲୋକ ଦେଖିବେ କହିଲେ? ମୁଁ ଯଦି ବାହାଦୁରିଆ କଥାଟା କହିଦେବି ଆପଣଙ୍କ ଭିଡିଓ ଦିହରେ, କେତେ ଲୋକ ଦେଖିବେ? ଲକ୍ଷ ଲକ୍ଷ ଲୋକ ଦେଖିବେ। ଏଠିକି ଆସିବେ।
ଆସିବେ।
ଏଠିକି ଆସି ଯେତେବେଳେ ଖାଇବେ, "ଏ, ଏଇଟା ଟାଉଟରଟା ଏମିତି କଥାବାର୍ତ୍ତା କରୁଥିଲା।" ନାଇଁ ଆଜ୍ଞା, ମୁଁ ସେ ନା, ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଫିଜିକାଲ ଦେଖାଉଛି, ଆପଣ ଦେଖନ୍ତୁ ମୋର ଛୋଟିଆ ହୋଟେଲ। ଏଇଟା ମାଛ ଝୋଳ। ମୁଁ ଏଇ ଟାଇପର ମାଛ ଦେବି ଆପଣଙ୍କୁ, ଏମିତିଆ ସୋରିଷ ଝୋଳରେ ପକେଇକି ଦେବି। ଏମିତି ଆଳୁ ପଡ଼ିଥିବ, ଏମିତି କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ଏମିତି ପଡ଼ିଥିବ। ହେଲା, ଏଇଟା ଖାଇଲେ ଆଜ୍ଞା, ହଁ, ଏମିତି ଆପଣ ଏଇଟା ଦେଖିଲେ, ଯାହା ଦେଖୁଛନ୍ତି ଫିଜିକାଲି, ଏଇଟା ସବୁ ମୁଁ ତିଆରି କରିଛି। ମୋର ମିସ୍ତ୍ରୀ ନାହିଁ, ମୁଁ ନିଜେ ମିସ୍ତ୍ରୀ, ମୁଁ ତିଆରି କରିଛି। ମୁଁ ସବୁବେଳେ ଭାବେ, ମୁଁ ଯୋଉଟା ତିଆରି କରୁଛି ସେଇଟା ଲୋକଙ୍କୁ ଭଲ ଲାଗିବା ଦରକାର।
ଦରକାର, ବାସ୍। କଥାର କ୍ୱାଲିଟି, ଜିନିଷ ବି କ୍ୱାଲିଟି ରହିବା ଦରକାର।
ମୋ କଥାରେ ଯେମିତି କହୁଛି ରୋକଠୋକ, ମୋ ଜିନିଷ ସେମିତି ହବା ଦରକାର। ଆଉ ମୁଁ ଏଠି ଟାଉଟର ମାଉଟର ଭଳିଆ କଥାବାର୍ତ୍ତା କରିବି, ଦେଖିଲେ ଗୋଟେ ବୁଢୀ ଛେଳିଟାକୁ ରୋଷେଇ ଗୋଟେ ସଡ଼ା ମାଛକୁ ଦଉଥିବି।
ରୋଷେଇ କରିଥିବି, ହଁ। ଆଜ୍ଞା ଆଜ୍ଞା
ଆପଣ ଖାଇସାରିବେ, ଖାଇସାରିବା ପରେ କହିବେ ମତେ, "ଏଇଟା ବୁଢୀ ଛେଳିଟା।" ମୁଁ ସେ ବେପାର କରିବା ଲୋକ ନୁହଁ। ମୁଁ ଯାହା କହିବି ସେଇଆ ଦେବି। ମୋର ଅଳ୍ପ ବେପାର, ମୁଁ ପୁଳାଇ ବେପାର କରିବିନି। ଦିନ ବେପାର ଯେତିକି ହେଲା ସେତିକି। ମୋତେ ଯେତିକି ମିଳୁଛି ମୁଁ ସେତିକିରେ ଶାନ୍ତି। ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି, ଭଲ ବି ଦଉଛନ୍ତି।
ଆଜ୍ଞା ଆଜ୍ଞା
ମଟନ ଦେବି। ହଁ, ହଉ କହୁଛନ୍ତି ଯଦି। ଯାଅ, ବସ ବସ, ପିଲା ଦବ, ବସ। ଆଜ୍ଞା, ବସନ୍ତୁ ବସନ୍ତୁ, ପିଲା ଦବ, ବସନ୍ତୁ। ହଁ?
ମାନେ ଆଉ ଲୋକେସନ୍ କହିଦେବେ?
ଲୋକେସନ ଆପଣ ଯଦି କଟକ ପଟୁ ଆସିବେ, ଆପଣ କଟକରୁ 4-5 କିଲୋମିଟର ଆସିଲା ପରେ ଦେଖିବେ ସେପଟେ ଗୋଟେ BMW showroom ହେଇଛି। ସେ ତଳ ରୋଡ଼ରେ ଆସିବେ, ସର୍ଭିସ ରୋଡ଼ରେ ଆସିବେ, ଅଣ୍ଡରଗ୍ରାଉଣ୍ଡରେ ଗଳିଯିବେ। ପୁଣି କଟକ ଆଡ଼କୁ ବୁଲିଲା ବେଳକୁ ଆପଣ ଦେଖିବେ ଏ ଲେଖା ହେଇଥିବ ଗୋଟେ ବୋର୍ଡ଼ରେ, ସୁର ଭାଇଙ୍କ ଖାସି ମାଂସ ହୋଟେଲ।
ହୋଟେଲ।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରତାପନଗରୀ ଯେଉଁ ଧାକୁଲେଇ ଗେଟ୍ ଅଛି, ସେ ଧାକୁଲେଇ ଗେଟ୍ ପାଖରୁ ସର୍ଭିସ ରୋଡ଼ରେ ଯଦି ଆସିବେ, ତଳ ତଳେ ଆସିବେ, ହାଫ୍ କିଲୋମିଟର ଆସିଲା ପରେ ଦେଖିବେ ଗୋଟେ ସିଡ଼ି ଲାଗିଛି, ଲେଖା ହେଇଛି ସୁର ଭାଇଙ୍କ ଖାସି ମାଂସ ହୋଟେଲ। ଜାଗା ନାଁ ହେଲା ଭାଣପୁର। ଏଇଟା ହେଲା ଲୋକେସନ। ଆଜ୍ଞା।
ତ ଏବେ ଆମର ପଳେଇ ଆସିଛି ସୁର ଭାଇଙ୍କ ସ୍ପେଶାଲ ମଟନ୍ ଥାଳି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମଟନ୍। ମଟନ୍ କ୍ୱାଲିଟି ଆପଣ ଜାଣିପାରିବେ। 4ରୁ 5 ପିସ୍ ଚିକେନ୍ ମଟନ୍ ରହୁଛି, ଏଠି ବଡ଼ ଆଳୁ ରହୁଛି, ତା ସାଙ୍ଗରେ ବଢ଼ିଆ ଝୋଳ ରହୁଛି, ତା ସାଙ୍ଗରେ ଭାତ ଅଛି, ବଡ଼ିଚୁରା ଅଛି, ସାଲାଡ଼ ଅଛି, ଖଟା ଅଛି ଆଉ ଆଳୁ ଭର୍ତ୍ତା ଅଛି। ବର୍ତ୍ତମାନ ମଟନ୍ ଥାଳି ମୋ ପାଖରେ ପହଞ୍ଚି ଯାଇଛି। ଆଉ ମଟନ୍ର କ୍ୱାଲିଟି ଆଉ ବାସ୍ନା ବହୁତ ଜବରଦସ୍ତ। ଘରେ ଯେମିତି ମା କରନ୍ତି, ଭଉଣୀ କରନ୍ତି, ଘରେ ଯେମିତି ମଟନ୍ଟା ହୁଏ ଆମର, ଯେଉଁ ବାସ୍ନା, ବେଶୀ ମସଲା ନାହିଁ, ବେଶୀ ଡାଲଚିନି ଗୁଜୁରାତି ନାହିଁ, ଯେତିକି ଦରକାର ସେତିକି ହେଇଛି। ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଝୋଳ ବେଶୀ ମୋଟା ନାହିଁ ଆଉ ବେଶୀ ମସଲା ନାହିଁ, ଯେତିକି ଦେହ ପାଇଁ ଦରକାର ଠିକ୍ ସେତିକି ଅଛି। ଆଉ ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ମଟନ୍ର କ୍ୱାଲିଟି ବହୁତ ବଢ଼ିଆ, ଦେଖିଲେ ଜଣାପଡ଼ିଯାଉଛି। ଭାତର କ୍ୱାଲିଟି ବହୁତ ବଢ଼ିଆ, ଆଉ ରହି ହେଉନି ହେଲା। ବର୍ତ୍ତମାନ ଆମେ ଟେଷ୍ଟ କରିବା ହେଲା, ଟେଷ୍ଟ କରି କହୁଛି ଆଉ କେମିତି ଲାଗୁଛି।
ମାନେ ଅଲମୋଷ୍ଟ ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ବାସ୍ନାଟା ଆସୁଛି, ମୁଁ ଟିକେ ଜଷ୍ଟ ଝୋଳ ଟିକେ ଟେଷ୍ଟ କରିଥିଲି, ବହୁତ ହି ଜବରଦସ୍ତ, ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ଟେଷ୍ଟ କରିବାର ମାନେ କରିବାର ପାଳି ସମୟ ଆସିଯାଇଛି ଆଉ ହେଲା। ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ପ୍ରଥମେ ମୋ ଷ୍ଟାଇଲରେ ଟିକେ ଝୋଳ ପକାଇବେ, ଟିକେ ଆଳୁ ପକାଇବେ, ତା ସହିତ ଚର୍ବି ପକାଇକି ଭଲ ଭାବରେ ଗୋଳେଇବେ ହେଲା। ଗୋଳେଇଲା ପରେ ଏଟା ବର୍ତ୍ତମାନ ଫାଷ୍ଟ ବାଇଟ୍। ବହୁତ ବଢ଼ିଆ। ଯେମିତିକି ମୁଁ କହିଥିଲି, ଯେମିତି ଘରେ ରୋଷେଇ ହେଉଛି, ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ବେଶୀ ଯାତ୍ରା ନାହିଁ। ଯେତିକି ଦେହ ପାଇଁ ଦରକାର, ଯେତିକି ପେଟ ପାଇଁ ଦରକାର, ଯେତିକି ଟେଷ୍ଟ ଆବଶ୍ୟକତା, ଠିକ୍ ସେତିକି ହିଁ ଅଛି। ଆଉ ଯେଉଁମାନେ ବି ମଟନ୍କୁ ଭଲ ପାଆନ୍ତି, ମୁଁ ତ ସଜେଷ୍ଟ କରିବି ସୁର ଭାଇଙ୍କ ମଟନ୍ ଇଏକୁ ଆସ, ହୋଟେଲକୁ ଆସନ୍ତୁ, ଏଇଠି ମଟନ୍ ଖାଇ ଯାଆନ୍ତୁ। ଆଉ ଏତେ ଟେଷ୍ଟ ଲାଗୁଛି, ଟେଷ୍ଟ ମାନେ ଯେତିକି ଦେହ ପାଇଁ ଦରକାର ଠିକ୍ ସେତିକି ହିଁ ଅଛି। ବେଶୀ ମସଲା ନାହିଁ, ବେଶୀ ଡାଲଚିନି, ଗୁଜୁରାତି ସବୁ ବାସ୍ନା ବି ପକାଇ ଦିଅନ୍ତି ଗୋଟେ ହୋଟେଲ, ସେସବୁ ଜିନିଷ ନାହିଁ ଏଠି। ବହୁତ ଟେଷ୍ଟ। ଆଉ ବର୍ତ୍ତମାନ ସେକେଣ୍ଡ ବାଇଟ୍ ନେବା, ମାନେ ରହି ହେଉନି ହେଲା। ଚର୍ବି ସାଙ୍ଗେ ପକେଇକି ଗୋଟେ ବାଇଟ୍ ନିଆ ହେବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଦେଖୁଛନ୍ତି ତ, ମାନେ ମଟନ୍ ହେଲା ସିନା ପିସ୍ କହନ୍ତି, ମାନେ ମଟନ୍ର ମହୁ ପିସ୍ଟା, ସେଇଟା ମୋତେ ସୁର ଭାଇ ଦେଇଛନ୍ତି ହେଲା। ପୁରା ନଳି ପିସ୍ ଆଉ ପୁରା ଜବରଦସ୍ତ। ତାକୁ ନେବା ବର୍ତ୍ତମାନ ଆଉ ଗୋଟେ ବାଇଟ୍ ନେଇଯାଏ, ମାନେ ରହି ହେଉନି ହେଲା। ମଟନ୍ ଯେଉଁ କହନ୍ତି ମେନ୍ ଜିନିଷଟା, ଏଇଟା ହେଉଛି ମେନ୍ ଜିନିଷଟା ମଟନ୍ ହେଲା। ବାବା, ଏଟାକୁ ଜମା କେହି ମିସ୍ କରିବେନି। ବର୍ତ୍ତମାନ ଏବେ ଆମେ ଆଉ ଗୋଟେ ବାଇଟ୍ ନେବା। ମୋବାଇଲ ମୁଁ କହିଲି, ଯେମିତି ଘରେ ଖାଆନ୍ତି, ବେଶୀ ମାନେ କମ୍ ତେଲ ମସଲାରେ, ସେମିତି ହେଇଛି। ମଟନ୍ ପିସ୍ଟା ବଡ଼, ବହୁତ ବଡ଼ ପିସ୍ ଅଛି। Mutton quality A class quality, quality ବହୁତ ବଢ଼ିଆ। ଆଉ ଏବେ ଆମେ ଟିକେ ଆଳୁ ଭର୍ତ୍ତା ଟେଷ୍ଟ କରିବା। ଆଳୁ ଭର୍ତ୍ତାଟା ବି ଆଳୁ ବାଇଗଣ ଭର୍ତ୍ତା ବଢ଼ିଆ କ୍ୱାଲିଟି ଅଛି। କ୍ୱାଲିଟିରେ କମ୍ପ୍ରମାଇଜ୍ ସୁର ଭାଇଙ୍କର ନାହିଁ, ବହୁତ ବଢ଼ିଆ। ଆଉ ଗୋଟେ ବାଇଟ୍, ତା ସାଙ୍ଗରେ ଅଛି ଟମାଟୋ ଖଟା। ଟମାଟୋ ଖଟା ଟିକେ ଟେଷ୍ଟ କରିବା, ବହୁତ ବଢ଼ିଆ ଅଛି। ହଁ, ବଡ଼ି ଚୁରା, ବଡ଼ି ଚୁରା ବାଦାମ ପଡ଼ିଛି। ଏଇଟା ବୋଧେ ବହୁତ କମ୍ ହୋଟେଲ୍ ମାନେ ମୁଁ ଦେଖିଛି ଯେଉଁମାନେ କି ବଡ଼ି ଚୁରାରେ ବାଦାମ ଦିଅନ୍ତି, ପକାନ୍ତି। ସୁର ଭାଇ ମାନେ ବାଦାମ ପକାଇଛନ୍ତି, ଯେଉଁଟାକି ବଡ଼ି ଚୁରାରେ ଆହୁରି ଟିକେ ଟେଷ୍ଟ ବଢ଼ାଇ ଦେଇଛି ହେଲା କି। ମଟନ୍ କ୍ୱାଲିଟି କ'ଣ କହିବେ, mutton quality A class quality. Mobile mutton quality ମାନେ ପାଟିରେ ପକଉ ପକଉ ସେ ମାନେ ମେଲ୍ଟ ହେଇଯାଉଛି। ଆଉ କେଉଁ ଭଳିଆ ଭାବରେ କ୍ୱାଲିଟି ସେ ଥିବ ଆପଣମାନେ ଜାଣିପାରୁଥିବେ। ବହୁତ ବଢ଼ିଆ କ୍ୱାଲିଟି। ମଟନ୍ ମିଲ୍ଟା ହେଉଛି 180 ଟଙ୍କା। ଆଉ ବହୁତ ଭଲ ଅଛି, ମାନେ ଟେଷ୍ଟ, କ୍ୱାଣ୍ଟିଟି ଆଉ କ୍ୱାଲିଟିରେ ଟେଷ୍ଟ ବହୁତ ଭଲ ଅଛି, ମାନେ ପ୍ରାଇସ୍ ବହୁତ ଭଲ ଅଛି, ଆମେ ଖାଇପାରିବା, ଚଳିବ। ମାନେ ମୁଁ ଖାଇସାରିଲା ପରେ ସୁର ଭାଇଙ୍କ ଆଉ ଥରେ କଥା ହେବି, କାହିଁକି ନା ମାନେ ମଟନ୍ର ଯେଉଁ କ୍ୱାଲିଟି, ଯେଉଁ ଟେଷ୍ଟ, ମାନେ ଆଉ ଥରେ ପଚାରିବି, କାହିଁକି ନା ମାନେ ମଟନ୍ଟା ସୁର ଭାଇ ନିଜେ ରାନ୍ଧୁଛନ୍ତି ଜାଣିଲେ, ଆଉ ମଟନ୍ଟା ସେ ନିଜେ ଆଣୁଛନ୍ତି କି ପିଲା ପଡ଼ିକି ଆଣୁଛନ୍ତି ସେଇଟା ବି ଜାଣିବା ନିହାତି ଦରକାର। କାହିଁକିନା ମଟନ୍ ଚିହ୍ନିବାରେ ବି ସେଭଳିଆ କ୍ୱାଲିଟି ଥିବା ଦରକାର ନିହାତି ଭାବରେ ହେଲା। ମଟନ୍ କ୍ୱାଲିଟି ପୁରା ଏ କ୍ଲାସ୍ କ୍ୱାଲିଟି, ବାରମ୍ବାର କହିବି, ଏ କ୍ଲାସ୍ କ୍ୱାଲିଟି। ଆଉ ଜମା ବାରି ପାରିବେନି ଆପଣମାନେ, ଜମା ଆପଣମାନେ ବାରି ପାରିବେନି, ଏତେ ବଢ଼ିଆ କ୍ୱାଲିଟି ଅଛି। ଆଉ ଯେମିତି ଆମେ ଘରେ ଖାଉଛେ, କମ୍ ତେଲ ମସଲା, ଦେହ ପାଇଁ ଯେତିକି ଦରକାର ସେତିକି ଅଛି। ବେଶୀ ଯାତ୍ରା ନାହିଁ, ଗୋଲମରିଚ ନାହିଁ, ଗୁଣ୍ଡ କିଛି ନାହିଁ, ଯାତ୍ରା ନାହିଁ। ଆପଣ ସବୁବେଳେ ଆସି ଆରାମସେ ଖାଇପାରିବେ। ମାନେ ବହୁତ ଗରମ ବି ହେଉଛି, ମାନେ ଏଇଟା ବୋଧେ ଖାଇପାରିବେ, ବହୁତ ବଢ଼ିଆ। ବର୍ତ୍ତମାନ ନଳି ପିସ୍ଟା ବର୍ତ୍ତମାନ ଏଇଟା ମଟନ୍ ନଳି ପିସ୍ଟା, ଯେଉଁଟାକି ମଟନ୍ ମହୁ କୁହନ୍ତି ହେଲା। ଆଉ ଭିତରେ ଯେଉଁ ମାଲଟା ଥାଏ, ସେ ମାଲଟାକୁ ଖାଇବେ, ମାଲଟା ସେଇଟା ହେଉଛି ମେନ୍ ମାଲ। ତା ଭିତରେ ଯେଉଁଟା ଥାଏ, ସେଇଟା ହେଉଛି ମେନ୍ ମାଲ। ହଁ, ବହୁତ ହି ବଢ଼ିଆ। ବର୍ତ୍ତମାନ ମୁଁ ଟିକେ ଖାଇସାରେ, ଖାଇ କଥା ହେଉଛି ଆଉ। ଓକେ, ଆଉ ଭାଇମାନେ, ଏବେ ଆମର ଖାଇବା ସରିଗଲା। ଆଉ ବର୍ତ୍ତମାନ ଆସିବା ମଟନ୍ ଉପରେ। ମଟନ୍ କ୍ୱାଲିଟି ଏ କ୍ଲାସ୍ ଥିଲା, ବହୁତ ହି ବଢ଼ିଆ। ଭାତର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ତ ତା ସହିତ ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା, ସାଲାଡ଼ ବହୁତ ବଢ଼ିଆ। ଆଉ ମଟନ୍ର ଟେଷ୍ଟ ପୁରା ଘରୋଇ ଟେଷ୍ଟ, ଯେଉଁଟାକି ସଦାବେଳେ ମୁଁ ଖୋଜୁଥାଏ, ମାନେ ଦେଶୀ ଖାଇବା, ଟିକେ କମ୍ ତେଲ ମସଲା ଆଉ ଜିନିଷ ଭଲ, କ୍ୱାଲିଟି ଭଲ, ତ ଖାଇବାରେ ମଜା ଆସିଯିବ। ତ ଠିକ୍ ସେଭଳି କ୍ୱାଲିଟି ମୁଁ ଆଜି ସୁର ଭାଇଙ୍କ ପାଖରେ ପାଇଲି। ଆଉ ବର୍ତ୍ତମାନ ଆଉ ଦୁଇ ତିନିଟା କଥା ମୁଁ ସୁର ଭାଇଙ୍କୁ ପଚାରିବାର ଥିଲା, ପଚାରିକି ଯିବା। ଆଉ ଏସବୁ କଥା ଆଉ ମୁଁ ସଜେଷ୍ଟ କରିବି, ଯେଉଁମାନେ ବି ଗୋଟେ ଭଲ ମଟନ୍ଟେ ଖାଇବା ପାଇଁ ଖୋଜୁଛନ୍ତି କଟକ ଭୁବନେଶ୍ୱର ରାସ୍ତାରେ, ତ ସୁର ଭାଇଙ୍କ ହୋଟେଲ୍ ବେଷ୍ଟ। ଆଉ ଆପଣମାନେ ଏଠିକି ଆସନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।